9:30 ପର୍ଯ୍ୟନ୍ତ ପିଲାମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଆଲାଉ କଲେ। ଡିସେବଲ୍ ପିଲା ଅଛନ୍ତି, ସେମାନଙ୍କ ସମୟ ହେଉଛି ଆଉ ତାଙ୍କୁ 20 ମିନିଟ୍ ଅଧିକା ଦିଆଯାଏ, ମାନେ ଏକ ଘଣ୍ଟାରେ 20 ମିନିଟ୍ ସମୟ ତାଙ୍କ ପାଇଁ ଅଧିକା ଦିଆଯାଏ। ଦେଖନ୍ତୁ, ଆମେ ଯେଉଁ ନିର୍ଦ୍ଧାରିତ ସମୟ ଦେଇଥିଲୁ, 19 ତାରିଖ ଦିନ 9ଟା ବେଳେ ପ୍ରଥମ ସବଜେକ୍ଟ ବା ବିଷୟ ପରୀକ୍ଷା କରେଇବୁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି। 19ରୁ ଆରମ୍ଭ ହେଇକି 2 ତାରିଖରେ, ମାର୍ଚ୍ଚ 2 ତାରିଖରେ ପରୀକ୍ଷା ସରିବ। ତେଣୁ ମୋର ପ୍ରଥମେ ଆମର ଯେଉଁ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ସନ୍ଦେଶ ରହିବ, ନିଶ୍ଚିନ୍ତରେ ଏବଂ ଧୀର ସ୍ଥିର ମନରେ ଆଉ ଗୋଟିଏ ଦିନ ଯେଉଁ ଅଛି, 18 ତାରିଖ ଅଛି, 17 ତାରିଖ, 18 ତାରିଖ, 2 ଦିନ ଅଛି, ବସିକି ରିଭିଜନ୍ କରନ୍ତୁ। ପରୀକ୍ଷା ଦର୍ପଣ ଦିଆଯାଇଥିଲା, ତାକୁ ବି ରିଭିଜନ୍ କରନ୍ତୁ ଏବଂ ଧୀର ସ୍ଥିର ମନରେ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ହଲ୍ ବା ପରୀକ୍ଷା କେନ୍ଦ୍ରରେ ଯାଇ ପହଞ୍ଚନ୍ତୁ। କୌଣସି ହଡ଼ବଡ଼ାନ୍ତୁ ନାହିଁ। ଅଭିଭାବକମାନଙ୍କୁ, ତା ସହିତ ଅଭିଭାବକମାନଙ୍କୁ ମୋର ସନ୍ଦେଶ ରହିବ, ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ନିଜ ତତ୍ତ୍ୱାବଧାନରେ ଠିକ୍ରେ ନେଇକରି ସକାଳେ ଯେଉଁ ନିର୍ଦ୍ଧାରିତ ସମୟ ଦିଆହେଇଛି ନେଇ ପହଞ୍ଚାନ୍ତୁ। 9ଟା ବେଳେ ଆମେ ପରୀକ୍ଷା ଆରମ୍ଭ କରୁଛୁ ଆଉ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଯଦି କୌଣସି ଏତଦ୍ ବ୍ୟତୀତ ଯଦି କୌଣସି କାରଣରୁ ଗୋଟିଏ ପିଲାର ଡେରି ହେଉଛି, ତ ଆମେ ଏ ବର୍ଷ ଆଉ 15 ମିନିଟ୍ ସମୟ ଏକ୍ସଟେଣ୍ଡ କରିଛୁ। 9:15 ପର୍ଯ୍ୟନ୍ତ ଦିଆଯାଏ, 9:30 ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିଛୁ। 9:30 ପର୍ଯ୍ୟନ୍ତ ପ୍ରତି ସେଣ୍ଟର ସୁପରିଟେଣ୍ଡେଣ୍ଟ, ଆମର ଯେଉଁ 3082ଟି ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମୋର ନିର୍ଦ୍ଦେଶ ଅଛି ଏବଂ ଆପଣଙ୍କ ମାଧ୍ୟମରେ ଜଣାଉଛି, ସେମାନେ ତାଙ୍କୁ ଆଉ ଅଧଘଣ୍ଟାଏ ସମୟ ତାଙ୍କୁ ଆଲାଉ କରିବେ। 9:30 ପର୍ଯ୍ୟନ୍ତ ପିଲାମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଆଲାଉ କରିବେ।
ସେ ଏଣ୍ଟ୍ରି ଷ୍ଟାର୍ଟ କେତେବେଳେ ହେବ?
ଏଣ୍ଟ୍ରି ତ ଆମର OMR ଅଛି, ତାର ଯେଉଁ ପ୍ରୋଭିଜନ୍ ଅଛି, ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାହେଇଛି 8:30 ବେଳକୁ ପିଲାମାନେ ପହଞ୍ଚି ଯାଆନ୍ତୁ। 8:45ରେ OMR ଦିଆଯିବ, ତେଣୁ OMRଟା ଦେଖିବେ ଏବଂ ତା ପୂର୍ବରୁ ପହଞ୍ଚି ଯାଆନ୍ତୁ। 8:15 ବେଳକୁ ଫ୍ରିସ୍କିଂ ଆରମ୍ଭ ହେଇଯାଉଛି ବା ଯେଉଁ ଗେଟ୍ ଚେକିଂ ଆରମ୍ଭ ହେଇଯାଆନ୍ତୁ। ସେସବୁ ପିଲାମାନେ ସବୁ ଜାଣିଛନ୍ତି ଏବଂ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି। ତା ବ୍ୟତୀତ ମୋର ଆଉ ଅନୁରୋଧ ରହିବ, ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ସେଇ ସାର୍ଟିଫିକେଟ୍ ଯାହା ତାଙ୍କୁ ତାଙ୍କର ମେଡ଼ିକାଲ ଅଥରିଟି ବା ଆମର କମ୍ପିଟେଣ୍ଟ ଅଥରିଟି ମେଡ଼ିକାଲର MO, PHC କିମ୍ବା CHC କିମ୍ବା ଯେକୌଣସି ସରକାରୀ ହସ୍ପିଟାଲ ଅଛି, ଚିକିତ୍ସାଳୟ ଅଛି, ତାର ଯିଏ ଅଛନ୍ତି, MO ଅଛନ୍ତି ବା ଇନଚାର୍ଜ ଅଛନ୍ତି, ତାଙ୍କ ଦ୍ୱାରା ସାର୍ଟିଫାଇ ହେଇଥିବ, ସେଇ ସାର୍ଟିଫିକେଟ୍ ଆଣିକି ଦେଖାନ୍ତୁ, ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଦେଖାନ୍ତୁ। ସେ ଯଦି ନିଜେ ଲେଖିପାରୁନାହାନ୍ତି, ତାହେଲେ ତାଙ୍କ ପାଇଁ ଯଦି ସ୍କ୍ରାଇବ୍ ଦରକାର, ସେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ କହିଲେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ସ୍କ୍ରାଇବ୍ ବ୍ୟବସ୍ଥା କରିବେ। ଯଦି ସିଏ ତାଙ୍କର ନିଜର ସ୍କ୍ରାଇବ୍ ବି ଆଣୁଛନ୍ତି, କୌଣସି ଛାତ୍ରଛାତ୍ରୀ ତାଙ୍କର ସାଙ୍ଗସାଥି ସେ ଆଣୁଛନ୍ତି, ଏକ କ୍ଲାସ୍ ତଳକୁ, ମାନେ ନବମ ଶ୍ରେଣୀ ବା ତା ତଳକୁ ହେଇଥିବା ପିଲା ଆଣିବେ। ତାର ନିୟମ ହେଉଛି ଦଶମର ପିଲା ଏକ କ୍ଲାସ୍ ତଳକୁ ସ୍କ୍ରାଇବ୍ ଦିଆଯିବ, ଦଶମ ପିଲାକୁ ଦଶମର ତଳକୁ। ପ୍ଲସ୍ ଟୁରେ ସେମିତି ସେକେଣ୍ଡ ଇୟର୍ ହେଲା ବେଳକୁ ଫାର୍ଷ୍ଟ ଇୟର୍ ପିଲା ବି ନେଇପାରିବ। ତ ଆମର ତ ଦଶମ ଶ୍ରେଣୀ କଥା କରୁଛେ।
ସାର୍, ସବୁ ଡିଓ ମାନଙ୍କ
ତ ଏ ବାବଦରେ ଆମେ ସବୁ ଡିଓ ମାନଙ୍କର ମିଟିଂ ନେଇଥିଲୁ ଏବଂ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟ, 3082 ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କର ଭିନ୍ନକ୍ଷମ ପିଲାମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇବେ, ସେଇ ପାଇଁ ମିଟିଂ ଆମେ ନେଇଥିଲୁ। ଏବଂ ଆମର ସେଥିରେ ଇନଷ୍ଟ୍ରକ୍ସନ୍ ଥିଲା ଯେ ସବୁ ପିଲାମାନଙ୍କୁ ଗ୍ରାଉଣ୍ଡ ଫ୍ଲୋରରେ କରିବେ। କୌଣସି ଯେଉଁଠି ସ୍କୁଲ ଅଛି, ଦୁଇ ମାଲା ଘର ଅଛି କି ତିନି ମାଲା ଘର ଅଛି, ସେ ପିଲାମାନଙ୍କର କିନ୍ତୁ ବାଛିକିରି ଆଣିକି ଗ୍ରାଉଣ୍ଡ ଫ୍ଲୋରରେ କରାଯିବ। ତେଣୁ ପିଲାମାନେ ଗ୍ରାଉଣ୍ଡ ଫ୍ଲୋରରେ, ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଗ୍ରାଉଣ୍ଡ ଫ୍ଲୋରରେ ପରୀକ୍ଷା ଦେବେ, ବସିବେ। ଏବଂ ତାଙ୍କର ଯଦି ସ୍କ୍ରାଇବ୍ ଦରକାର, ସେ ଯଦି ସ୍କ୍ରାଇବ୍ ଆଣୁଛନ୍ତି, ଏକ କ୍ଲାସ୍ ତଳକୁ ସ୍କ୍ରାଇବ୍ ଆଣିବେ। ଯଦି ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ସେ ଅନୁରୋଧ କରୁଛନ୍ତି ସ୍କ୍ରାଇବ୍ ସେଣ୍ଟର ତରଫରୁ ଦେବା ପାଇଁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ତାର ବ୍ୟବସ୍ଥା କରାଇବେ। ଏବଂ ଯେଉଁ ପିଲା ଚାହୁଁଛନ୍ତି, ଡିସେବଲ୍ ପିଲା ଅଛନ୍ତି, ସେମାନଙ୍କ ସମୟ ହେଉଛି ଆଉ ତାଙ୍କୁ 20 ମିନିଟ୍ ଅଧିକା ଦିଆଯାଏ, ମାନେ ଏକ ଘଣ୍ଟାରେ 20 ମିନିଟ୍ ସମୟ ତାଙ୍କ ପାଇଁ ଅଧିକା ଦିଆଯାଏ। ତ ସେମିତି 2.5 ଘଣ୍ଟାରେ 50 ମିନିଟ୍ ସମୟ ଅଧିକା ଦିଆଯିବ। ତାଙ୍କର ଖାତା ବି ପଛରେ ପ୍ୟାକ୍ କରାଯିବ। ଏଇ କଥା ଆମେ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କହିସାରିଛୁ। କିନ୍ତୁ ଆମ ନଜରକୁ ଆସିଛି, ଗଞ୍ଜାମ ଜିଲ୍ଲାରେ ଜଣେ ଛାତ୍ରକୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମିସଗାଇଡ଼ କରୁଛନ୍ତି। ଆମେ ତା ପ୍ରତି ଆମେ ପରୀକ୍ଷା ସରିଲା ପରେ ଆମେ ଯୋଗାଯୋଗ କରିସାରିଲୁଣୁ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଏବଂ ସବୁ କେୟାର ଆମେ ନେବୁ। କିନ୍ତୁ ଆମର ଯେଉଁ ସ୍କୁଲର ହେଡ଼ମାଷ୍ଟର ମାନେ ଅଛନ୍ତି, ସେମାନେ ତାଙ୍କ ପିଲାମାନଙ୍କର, ଏ ଯେଉଁ 5,51,000 61,000 ପିଲା ଅଛନ୍ତି, ତାଙ୍କର ଦାୟିତ୍ୱ ନିଅନ୍ତୁ। ତାଙ୍କ ଭିତରୁ ପ୍ରତି ପିଲା, ଡିସେବଲ୍ ପିଲାମାନଙ୍କର ଦାୟିତ୍ୱ ନେବେ ଏବଂ ତାଙ୍କର ନିଜ ସ୍କୁଲର ପିଲା, ଯେମିତି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଜଣେ ଟିଚର, ପ୍ୟାରେଣ୍ଟ ସ୍କୁଲରୁ ଜଣେ ଟିଚର ସେଣ୍ଟର ହେଇଥିବା ସ୍କୁଲକୁ ଯାଇକି ତାଙ୍କ ପିଲାଙ୍କୁ ଆଇଡେଣ୍ଟିଫାଏ କରିବ, ତାଙ୍କର ସୁବିଧା ଅସୁବିଧା ସେ କଥା ବୁଝିବ ସେଣ୍ଟର ସ୍କୁଲରେ। ତେଣୁ କୌଣସି ପ୍ରକାର ଅସୁବିଧା ହେବନି। ଏଇ ଯେଉଁ ଗଞ୍ଜାମରେ ଯେଉଁ ପିଲାଟି, ପୁଅ ପିଲାଟି, ତାର ଯେଉଁ ଅସୁବିଧା ହେଇଛି, ଆମେ ତାର ନିରାକରଣ କରିସାରିଲୁଣୁ। ମୁଁ ଇନଷ୍ଟ୍ରକ୍ଟର ଦେଇସାରିଲାଣି। ପୁଣି ଆଉ ଥରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେ ଯେଉଁ ଆମର ଭିନ୍ନକ୍ଷମ ପିଲା ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ କେୟାର ନିଅନ୍ତୁ, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା କରନ୍ତୁ ନାହିଁ। ତା ବ୍ୟତୀତ ଆଡ଼ମିଟ୍ କାର୍ଡ଼ରେ ଯଦି କାହାର ଫଟୋ କିମ୍ବା ନାଁ କିମ୍ବା କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଅଛି, ଆମେ ତ ବହୁତ ପିଲାଙ୍କୁ ସ୍କୋପ୍ ଦେଇକି କରେକ୍ସନ୍ କରିଦେଲୁଣୁ। ଏବେ ବି ସେମାନେ ଅଣ୍ଡରଟେକିଂ ଦେଇକରି ପରୀକ୍ଷା ଦେଇପାରିବେ। ଆମର ଯେଉଁ ପ୍ୟାରେଣ୍ଟ ସ୍କୁଲର ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ଯାଇଥିବେ, ସେ କଥାକୁ ସବୁ ଅଣ୍ଡରଟେକିଂ ଦେବେ। ଆମେ ଆମର ମଟୋ ରହିଛି ଯେ କୌଣସି ପିଲାଙ୍କୁ ଆମେ ପରୀକ୍ଷାରୁ ବିଚ୍ୟୁତ, ମାନେ ବିଚ୍ୟୁତ କରିବୁ ନାହିଁ, ତାଙ୍କୁ ଡିବାର କରିବୁ ନାହିଁ ପରୀକ୍ଷାରୁ। ସବୁ ପିଲାଙ୍କୁ ଆମର 5,61,900 789 ଏଠି ପିଲା ଯେଉଁ ଥିଲେ, ସେତିକି ପିଲା ଆମର ସମସ୍ତେ ପରୀକ୍ଷା ଦେବାର ବ୍ୟବସ୍ଥା ଆମେ କରିଛୁ। ତେଣୁ ଅନୁରୋଧ ରହିବ ଯେ ସମସ୍ତ ଆମର ଶିକ୍ଷା ପ୍ରଶାସକ ଯେଉଁମାନେ ଅଛନ୍ତି, ଡିଓ ବନ୍ଧୁମାନେ, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ, ଆସିଷ୍ଟାଣ୍ଟ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ, ଅବଜର୍ଭର ମାନେ ଏବଂ ବୋର୍ଡ଼ର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସମସ୍ତେ ଯେମିତି ପିଲାମାନଙ୍କର ପରୀକ୍ଷା ସୁରୁଖୁରୁରେ କରାଇବାରେ ସହାୟକ ହେବେ।
ସାର୍, ଏଥରକ ନୂଆ ଦେଖୁଛୁ ଆମେ, ପ୍ରତିଟି ପରୀକ୍ଷା କେନ୍ଦ୍ରରୁ ଆପଣ ଲାଇଭ୍ ଟେଲି, ସେଇଟା ସାର୍ କେମିତି?
ପ୍ରତିଟି ପରୀକ୍ଷା କେନ୍ଦ୍ର, ମୁଁ କାଲି ନିଜେ ଯାଇଥିଲି କିଛି ସେଣ୍ଟରକୁ, ସେଠୁ ବି ଆମ ମୋତେ ଦେଖିପାରୁଥିଲେ ଆମ ସେଣ୍ଟରରୁ ଯେଉଁମାନେ ଅଛନ୍ତି ମନିଟରିଂ କରୁଛନ୍ତି। ତେଣୁ ଆମେ ସବୁ ସେଣ୍ଟରରୁ ପରୀକ୍ଷା କେମିତି ହେଉଛି ସେଇଟା ଆମେ ଏଠି ଦେଖିପାରିବୁ। ତେଣୁ ଆଶା କରୁଛୁ ପରୀକ୍ଷା ଭଲ।
ସବୁ ନୋଡାଲ ସେଣ୍ଟର ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚିଗଲାଣି?
ସବୁ ନୋଡାଲ ସେଣ୍ଟରରେ ଗତକାଲି ଆମର ଲାଷ୍ଟ ଯେଉଁ ଥିଲା କଟକର ଜିଲ୍ଲାର, ଆମର ଇଭିନ୍ କଟକ ସିଟି ଭିତରେ ଆମର କିଛି ସେଣ୍ଟର ହେଇଛି। କାଲି ଆମେ 8ଟା, ସନ୍ଧ୍ୟା 8ଟା ବେଳେ ଲାଷ୍ଟ ଆମର ଯାଇଛି ଏବଂ ସେ ରହିସାରିଛି, 8ଟା 8:30 ଭିତରେ ରହିସାରିଛି। ଆମର କଟକ ଆମର ନିୟରେଷ୍ଟ ସେଣ୍ଟର ହେଉଛି ଆମ ବୋର୍ଡ଼ ସ୍କୁଲ। ତେଣୁ ବୋର୍ଡ଼ ସ୍କୁଲରେ ଆମେ 8:30ରେ, ଗତକାଲି ରାତିର 8:30 ବେଳେ ରଖିଛୁ। ତେଣୁ ସବୁ ସେଣ୍ଟର
ସବସିକ୍ୱେଣ୍ଟଲି କେବେ ଯିବ ସାର୍?
ଆଜ୍ଞା?
ସେଣ୍ଟରକୁ ଯିବ, ପରୀକ୍ଷା ଦିନ ସକାଳୁ ଯିବ?
ପରୀକ୍ଷା ଦିନ ସକାଳେ ଯିବ। 7ଟା 15ରେ ସେମାନେ ଷ୍ଟ୍ରଙ୍ଗ ରୁମ୍ ଖୋଲିକି ସେଣ୍ଟରରୁ, ନୋଡାଲ ସେଣ୍ଟରରୁ ସେଣ୍ଟରକୁ।
ପ୍ରତିଥର ସାର୍ ମୋବାଇଲ ନେଇ ସମସ୍ୟା ହୁଏ, ମୋବାଇଲ।
ମୋବାଇଲ ପୁରା ବ୍ୟାନ୍ କରାଯାଇଛି। କେବଳ ଆମେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ମୋବାଇଲ ଆଲାଉ କରିଛୁ ଏବଂ ଆମର ଯେଉଁମାନେ ଅବଜର୍ଭର ଅଛନ୍ତି ତାଙ୍କୁ ଆଲାଉ କରୁଛନ୍ତି। ସେମାନେ ଯେତେବେଳେ ଅଫିସିଆଲ କମ୍ୟୁନିକେସନ୍ କରିବେ ମୋବାଇଲ ୟୁଜ୍ କରିବେ, କିନ୍ତୁ ଯେତେବେଳେ ଇନଭିଜିଲେଟିଂ କାମ କରିବେ ଯିବେ, ଯେତେବେଳେ ହଲ୍କୁ, ପରୀକ୍ଷା ହଲ୍କୁ ଯିବେ ଇନଭିଜିଲେଟିଂ କାମ, ସେତେବେଳେ ମୋବାଇଲ ରଖିକି ତାଙ୍କ ଅଫିସରେ ରଖିବେ।
କପି ଯୋଗିବା କପି ଯୋଗିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ବି ସାର୍ ଆପଣ ଦେଇଛନ୍ତି।
କପି ନ ଯୋଗାଇବା ପାଇଁ କଠୋର ବ୍ୟବସ୍ଥା କରିଛୁ।
ନ ଯୋଗାଇବା। କପି ଯୋଗେଇଲେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ହେବ?
ହଁ, କପି ନ ଯୋଗେଇଲେ ବା ସେଭଳି କି ମାନେ ଅନଫେୟାର ମିନ୍ସରେ ଯିଏ ଇନଭଲ୍ଭ ହେଲେ, ଆମର ଏକ୍ଜାମିନେସନ୍ ଆକ୍ଟ 1988 ଅଛି, ସେଇଟା ଆମେ ଷ୍ଟ୍ରିକ୍ଟଲି ଲଗେଇବୁ। ଗତ ବର୍ଷ ବି ଆମେ ଲଗେଇଥିଲୁ କିଛି ଯେଉଁ ବିଭ୍ରାଟ ହେଇ ବା
ସାର୍, ସେ ଆକ୍ଟ କ'ଣ ଅଛି ସାର୍, କ'ଣ ଅଛି ସେଥିରେ?
ଓଡ଼ିଶା ଏକ୍ଜାମିନେସନ୍ କଣ୍ଡକ୍ଟ ଆକ୍ଟ 1988।
ହଁ ସାର୍, କ'ଣ ହବ?
ସେଥିରେ ବିଭିନ୍ନ ପ୍ରକାର ପ୍ରାବଧାନ ଅଛି, ଯେମିତି ଆଇପିସି ସିଆରପିସିରେ ବହୁତ ଗୁଡ଼ିଏ ପ୍ରାବଧାନ ଅଛି ସବୁ ପ୍ରକାର ଭାୟୋଲେସନ୍ ପାଇଁ। ସେଥିରେ ବି
ଜେଲ ଦଣ୍ଡ।
ସାର୍, ଏତେ ଧରା ପଡ଼ିଲେ କ'ଣ ସେମିତି?
ସେଥିରେ ବିଭିନ୍ନ କଥା ରହିଛି। ସେଟା ଡିଟେଲ ଯେତେବେଳେ ଦରକାର ହେବ ସେତେବେଳେ ଡିଟେଲ ଆମେ କହିବୁ।
ଧରା
ଏବେ ଏତିକି ଜାଣିଥାନ୍ତୁ ଯେ ସେ ପାଇଁ ସ୍ପେଶାଲ ଆକ୍ଟ ଅଛି, ଏକ୍ଜାମିନେସନ୍ କେମିତି କରାଯିବ, ସେ ବ୍ୟତିକ୍ରମ ହେଲେ ସେ ଆକ୍ଟ ଅନୁସାରେ ଦଣ୍ଡିତ ହେବେ। କିନ୍ତୁ ସବୁ ପ୍ରକାର ସବୁଠାରୁ ବଡ଼ କଥା ରହିବ ଯେ ଆମେ ପିଲାମାନଙ୍କର ପରୀକ୍ଷା କେମିତି ସୁରୁଖୁରୁରେ କରାଇବା, ସମସ୍ତେ ଆମେ ଚେଷ୍ଟିତ ରହିବା। ମୁଁ ବି ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ଆମ କଥା ସେ ପିଲାମାନଙ୍କ ପାଖରେ ପହଞ୍ଚି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।